ଆସିଗଲି ମୁଁ ଆପଣଙ୍କ ପ୍ରିୟ ଆଶୁ କବି ଆକାଶ। ଆଜି ଆପଣମାନଙ୍କୁ ଦେଖେଇବି ଗାଁ ପରିବେଶ। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ଗାଁ ଭିତରକୁ କରିବା ପ୍ରବେଶ। ଏ ଗାଁ ନାଁ ହେଉଛି ବଡ଼ସିଙ୍ଗାରିଆ। ଯେତେ ଦେଖିଲେ ବି ସବୁ କିଛି ଲାଗେ ନୂଆ ନୂଆ। ଏଇ ଦେଖନ୍ତୁ, ଧାନ ବିଲ ସବୁ ଦିଶେ ସବୁଜ, ଆଉ ସବୁଠୁ ସୁନ୍ଦର ଜିଲ୍ଲା ଆମ ମୟୂରଭଞ୍ଜ। ଚାଳ ଘର ରହିଛି ଦେଖନ୍ତୁ ସବୁ ଧାଡ଼ିକୁ ଧାଡ଼ି, ତା ସହିତ ରହିଛି ଏଠି ଶଗଡ଼ ଗାଡ଼ି। ଏଇ ଦେଖନ୍ତୁ, ମଉସା ପାଣି ନେଉଛନ୍ତି ବହି। ଆଉ ଏଇ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ ମନ ନିଏ ପୁରା ମୋହି। ଏଇଠି ରହିଛି ଦେଖନ୍ତୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ଏଇଠି ଭଲ ହୁଏ ପରା ସବୁ ରୋଗ ବେମାର। ଏଇଠି ଦେଖନ୍ତୁ ରହିଛି ବସଷ୍ଟାଣ୍ଡ ସହିତ ଜାହିରା ସ୍ଥଳୀ। ଏମିତି କେତେ ଦର୍ଶନୀୟ ସ୍ଥାନ ରହିଛି ପରା ଏଠି ଭଳି କି ଭଳି। ଥରେ ବଡ଼ସିଙ୍ଗାରିଆ ଗାଁକୁ କରନ୍ତୁ ପରିଦର୍ଶନ, ସେ କିଣି ନେଇଯିବ ଆପଣଙ୍କର ମନ। ଜୁହାର କେ ମଉସା।
ହଁ।
ଆଉ ତୁମର ଗାଁ ନାମ କିସ?
ଆମର ହେଲା ବଡ଼ସିଂହାରିଆ।
ବଡ଼ସିଙ୍ଗାରିଆ ନାଇଁ?
ହୁଁ।
ତୁମର ନାମ କିସ?
ହରି ସରେନ।
ହରି ସରେନ ନାଇଁ?
ହୁଁ।
ଆଉ ଏଇଠି ତୁମେ ତ ବଗାଳ କରୁଥିଲ?
ହଁ।
ତ ଏଇଠି ବଡ଼ସିଙ୍ଗାରିଆରେ ଏମିତି କିସ ଜାଗା ଅଛି ଯେଟା ଯଦି ମାନେ ବହୁତ ଲୋକ ଆଇଲେ ବି ତୁମର ଗାଁକୁ ଦେଖତେ ଆଇବେ? ଏଇଠି ବଡ଼ ପର୍ବ କିସ ପାଳନ କର ବଡ଼ସିଙ୍ଗାରିଆରେ?
ବଡ଼ସିଂହାରେ ଆମର ରଜ, ମକର।
ରଜ ଆଉ ମକର ନା? ତ ମତେ ଲାଗୁଛି ଇଆଡ଼େ ଯେତିକିକା ତୁମେ ସବୁ ଗାଈ ଫାଇ ରଖିଛ, ବଳଦ ସବୁ ରଖିଛ, ତାଙ୍କର ସିଂହଗା ସବୁଠୁ ବଡ଼ କହିକି କେଜାଣି ସେଥିପାଇଁ ବଡ଼ସିଙ୍ଗାରିଆ ନାଇଁ?
ହଁ।
ଓହୋ। ଜୁହାର ଜୁହାର ମାରାଙ୍ଗ। ଆଉ ମଉସା, ଆମର ଏଇଟା ଆଜ୍ଞା, ତୁମର ନାମଟା କିସ ଗୋ?
ଆମର ଚରଣ ହେମ୍ବ୍ରମ।
ଚରଣ ହେମ୍ବ୍ରମ ନାଇଁ? ଏ କେଠି ତୁମର ଘର?
ସେଇ ନଦୀ ଆର।
ମାନେ ଏଇ ଗାଁ ନାମ?
ହଁ, ଗାଁ ନାମ ବଡ଼ସିଂହାରିଆ।
ବଡ଼ସିଙ୍ଗାରିଆ ନାଇଁ? ତାହେଲେ ବଡ଼ସିଙ୍ଗାରିଆର ଆମର ଏଠି ସବୁଠୁ ବଡ଼ ପର୍ବ କହିଲେ କେଟା, ଯେଟା ବହୁତ ଧୁମଧାମ ସେ ପୁରା ପାଳନ କରନ୍ତି ଏଇ ଗାଁରେ ନି, ଖାଲି ଏଇ ଗାଁରେ ନି ଆମର?
ଏଇଟା ତ ଆମର ପାଳନ କରିଛି ସେଇ କିସ କୁହନ୍ତି, ବାହାବଙ୍ଗା।
ବାହାବଙ୍ଗା ନାଇଁ? ପୁରା କେରକମ?
ସେଇଟା ଆମର ପାଳନ କରିଛି ଟିଆଗୁଡ଼ା ଆଣିକି ଏଠି ପୂଜା ପତ୍ର ହବ।
କେଠି, ଏଇ ଜାହିରାରେ?
ଏଇ ଜାହାରେ।
ଜାହିରାରେ ଏଇଠି।
ତାପରେ ନାଚ ନାଚିବ।
ନାଚିବ ନାଇଁ? ଆମର ତ ଆଦିବାସୀ ନାଚ, ଢାବୁଲ ନାଚ ନାଇଁ?
ଢାବଲ ନାଚ, ହଁ।
ଏଠିକାର ଅଧିକାଂଶ ଲୋକ କିସ କରନ୍ତି? ତୁମେ ସବୁ କିସ କର ମଉସା?
ସେଇରକମ କିଛି ନାହିଁ, ଆମର ଚାଷବାସ କାମ କରିଛି।
ଚାଷବାସ ତ ଚାଷୀ ହିଁ ସବୁଠୁ ବଡ଼ ମେରୁଦଣ୍ଡ ଆମ ଦେଶର। ଆଉ ଜୟ କିଷାନ ଜୟ ଯବାନ ନାଇଁ କି ମଉସା? ବଡ଼ସିଙ୍ଗାରିଆ ପଞ୍ଚାୟତଟା ତ କେତେଟା ଗାଁକୁ ନେଇକି ଅଛି?
ଏଇଟା 9ଟା ୱାର୍ଡ।
9ଟା ୱାର୍ଡକୁ। ଆଉ ଏମିତି ଏଇଠି ଗାଁର କି କି ଦର୍ଶନୀୟ ସ୍ଥାନ ଅଛି? ଯେମିତି ଏଠି ହେଲା ଗୋଟେ ଜାହିରା ହେଲା, ସେମିତି ଆଉ କି ସବୁ ମାନେ
ଏଠି ଅଙ୍ଗନବାଡ଼ି।
ଅଛି।
ଏଠି ଅଙ୍ଗନବାଡ଼ି ହେଲା, ଯେମିତି ଏପଟେ ଅଛି ଅଙ୍ଗନବାଡ଼ି, ଗୋଟେ ଆଦର୍ଶ ଅଙ୍ଗନବାଡ଼ି ବଢ଼ିଆ ସେ ସଜେଇଛନ୍। ସେମିତି ଆଉ ଏମିତି ଜାଗା କିଛି କିଛି ଅଛି, ଯେମିତି ନଦୀ ହେଲା, ପୋଖରୀ ହେଲା, ମାନେ ବହୁତ ପୁରୁଣା ଜିନିଷ କିଛି କିଛି ହେଲା?
ହଁ, ସେଇ ଆର ସାହିର, ସେଇ ଆମ ପଞ୍ଚାୟତ ସାହିର ସେଠି ଦୁଇଟା ପୋଖରୀ ଅଛି। ଏଠି ଗୋଟେ ହାଟ ଖରାରେ ଗୋଟେ ପୋଖରୀ ଅଛି।
ଏଠି ହାଟ ବି ହୁଏ ନି?
ହାଟ ବି।
ଯଦି ମୋ ଭିଡ଼ିଓରେ ଆପଣଙ୍କ ଗାଁର ବି ଦୃଶ୍ୟ ଦେଖିବାକୁ ଚାହୁଁଛନ୍ତି, ତେବେ ଗାଁ ନାଁଟା କମେଣ୍ଟ କରନ୍ତୁ।